ଡରାଇଲାଣି କରୋନା। ପାଞ୍ଚଟି ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାରେ ସତର୍କତାମୂଳକ ପଦକ୍ଷେପ। ଗାଇଡ୍ଲାଇନ୍ କଡ଼ାକଡ଼ି ପାଳନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ହେଲେ ଲୋକ ବେଫିକର।
ଗତ 2 ସପ୍ତାହ ହେଲା ରବିବାର ମନ୍ଦିର ଖୋଲିବା ପରେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, କିନ୍ତୁ ସେମାନେ କେହି ବି କୋଭିଡ କଟକଣା ମାନୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଅନେକ ଗୁଡ଼ିଏ କଟକଣା ହଟାଇବା ପରେ ଆମେ ଦେଖୁଛୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କିପରି ଗହଳି ପରିଲକ୍ଷିତ ହେଉଛି। ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, କୁହନ୍ତୁ ଯେ ଆପଣ ମାସ୍କ ପିନ୍ଧି ନାହାନ୍ତି, କିନ୍ତୁ ମାସ୍କ ଜରୁରୀ।
ହଁ, ମାସ୍କ ତ ଅଛି ସାର୍।
ଆପଣ ମାସ୍କ ପିନ୍ଧୁନଥିବା କାରଣ କ'ଣ?
ନାଇଁ, ଭୁଲି ଯାଇଥିଲି ସାର୍।
କିନ୍ତୁ ଦର୍ଶନ କରିବାକୁ ଆସୁଛନ୍ତି, କୋଭିଡ ଏହା ଦ୍ୱାରା ବେଶୀ ବଢ଼ିବନି?
ହଁ, ରୋଗ ନିଶ୍ଚିତ ଭାବରେ ବଢ଼ିବ, ଯେହେତୁ କରୋନା କଟକଣା ଏବେ ଚାଲିଛି, ତ ସାମାଜିକ ଦୂରତା ନିହାତି ରକ୍ଷା କରିବା ଦରକାର, କାରଣ ପୁଣି ଏବେ ବି ଲକଡାଉନ୍ ଫେରିଲାଣି।
ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ପରେ ବହୁତ ଭଲ ଲାଗୁଛି, କିନ୍ତୁ ଏ କରୋନା ବିମାରୀ ଲାଗି ଜନଗହଳି ବହୁତ ଭିଡ଼ ଅଛି, ଆଉ ଏ ଯାହାଦ୍ୱାରା କି ମଣିଷ ମାନେ ମାସ୍କ ବି ଅଧା ପିନ୍ଧୁନାହାନ୍ତି। ମହାମାରୀର ପୁଣି ହେବାର ଆଶଙ୍କା ଦେଖାଯାଉଛି।
ରବିବାର ଆମିଷ ବାର। ପାଟି ସୁଆଦ ପାଇଁ ଆମିଷ ବଜାରରେ ଭିଡ଼। କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଗ୍ରାହକ ଓ ଦୋକାନୀ।
ଭୁବନେଶ୍ୱରର 4 ନମ୍ବର ମାର୍କେଟ, ମାଛ ମାର୍କେଟ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ଭୁବନେଶ୍ୱର ମାଛ ମାର୍କେଟର ଚିତ୍ର। ଯେହେତୁ ଆଜି ରବିବାର, ଆମିଷ ନେବା ପାଇଁ ଆମିଷ ମାର୍କେଟରେ ଖଚାଖଚ ଭିଡ଼ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଆପଣ, ଯେଉଁ ବେପାରୀମାନେ ଅଛନ୍ତି, ବେପାରୀମାନେ କୌଣସି ବି ବେପାରୀ ମୁହଁରେ ମାସ୍କ ପିନ୍ଧି ନାହାନ୍ତି। କୁହାଯାଇଥିଲା କି କରୋନା ସମୟରେ ମୁହଁରେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ। ଆପଣ ମାସ୍କ ପିନ୍ଧି
ଆଜ୍ଞା, ମାସ୍କ ମଡ଼େଇବା ଆଜିଠୁ ଲଗେଇନାହାନ୍ତି, ଢିଲା ଥିଲା, ବର୍ତ୍ତମାନ ଆମେ ଆରମ୍ଭ କରିଦେବା ମାସ୍କ ପିନ୍ଧିବା। ଆଉ
ଆମେ ନିଜେ ନିଜେ ସତର୍କ ହେଇକି ରହିବା ଦରକାର। ଆଉ ଯେହେତୁ ଆଗକୁ ପୁଣି ଆହୁରି ବଢ଼ିବାର ଚାନ୍ସେସ୍ ଅଛି, ସେଥିପାଇଁ ନିଜେ ଆଗୁଆ ସତର୍କ ହେଇଯିବା ଦରକାର। ନହେଲେ ପୁଣି ଆଉଥରେ ଅଧିକରୁ ଅଧିକ ସ୍ପ୍ରେଡ଼ ହେବ, ପୁଣି ସେ ଲକଡାଉନ୍, ପୁଣି ସଟଡାଉନ୍ ସେ ଫେରିବ, ପୁଣି ସମସ୍ତ ଅସୁବିଧାର ସମ୍ମୁଖୀନ ହେବା ପାଇଁ।
ଗଞ୍ଜାମରେ କୋଭିଡ କଟକଣା କଡ଼ାକଡ଼ି ପାଇଁ ଆରମ୍ଭ ହୋଇଛି କସରତ। ଜିଲ୍ଲାପାଳ ଜାରି କରିଛନ୍ତି ଏସ୍ଓପି। ନିଜେ ଜିଲ୍ଲାପାଳ ପ୍ରଶାସନିକ ଟିମ୍ ସହ ସାଇକେଲ ଧରି ବ୍ରହ୍ମପୁର ସହରରେ ବୁଲି ସ୍ଥିତି ପରଖିଛନ୍ତି।
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ତାଙ୍କର ପୁରା ଟିମ୍ ସହିତ ବ୍ରହ୍ମପୁର ଆସିଛନ୍ତି ଆଉ ସାଇକେଲ ଯୋଗେ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
କୋଭିଡକୁ ନେଇକି ଆମର କାଲି ଆମେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବେ, ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ନର୍ମସ୍ ଅଛି ତାର ପାଳନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବେ। ସ୍ପେଶାଲି ଯେଉଁ ଏରିଆରେ ଲୋକ ବାହାରେ ଆସୁଛନ୍ତି ତାଙ୍କ ଉପରେ ବି ଆମେ ନଜର ରଖିବୁ।
ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କରୋନା ଗାଇଡ୍ଲାଇନ୍ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।